କଅଁଳିଆ କଅଁଳିଆ ଭେଣ୍ଡି ନେଇକି ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ବନେଇ ନେବା, ଯାହାକୁ ଆପଣ ଖାସ କରିକି ଗେଷ୍ଟ ଆସିଲେ ଘରମାନଙ୍କୁ ଦେଇପାରିବେ। ବହୁତ ସହଜ ରେସିପିଟି, ତା ସହିତ ବହୁତ କମ୍ ଜିନିଷରେ ଏଇ ରେସିପିଟି ତିଆରି ହେଇଯାଏ। ସେଥିପାଇଁ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ରେସିପିଟି ପାଇଁ ମୁଁ ଏଇଠି ଦେଖନ୍ତୁ ଅଧ କିଲୋ ମାନେ 500 ଗ୍ରାମର କଅଁଳିଆ ଭେଣ୍ଡି ନେଇଯାଇଛି। ବୁଢ଼ା ଭେଣ୍ଡି ନେବେ ନାହିଁ, କାହିଁକିନା ବୁଢ଼ା ଭେଣ୍ଡିରେ କୌଣସି ପ୍ରକାର ରେସିପି ଭଲ ଲାଗିବ ନାହିଁ। ଏମିତି କଅଁଳିଆ ଭେଣ୍ଡି ନେବେ। ଭେଣ୍ଡି ଆଣି ସାରିଲା ପରେ ଆପଣ ବେଶୀ ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର କରିକି ରଖିବେ ନାହିଁ। ଭେଣ୍ଡିକୁ ଭଲ ଭାବରେ ପରଖିକି ଆଣିବେ, ମାନେ ତାର ଶେଷ ଭାଗକୁ ଟିକେ ଭାଙ୍ଗିକି ଆଣିବେ। ଯଦି ଭଲସେ ଭାଙ୍ଗିଗଲା, ଆପଣ ଜାଣିବେ ଯେ ଭେଣ୍ଡିଟି କଅଁଳିଆ ଅଛି, କିନ୍ତୁ ଯଦି ମୋଡ଼ି ଯାଉଛି, ଆପଣ ଜାଣିବେ ଯେ ଭେଣ୍ଡିଟି ବୁଢ଼ା ଅଛି। ମନେ ରଖିଥିବେ, ଭେଣ୍ଡିକୁ ଆପଣ କାଟିବା ପୂର୍ବରୁ ଭଲ ଭାବରେ ଧୋଇ ନେବେ, ତାପରେ ପୋଛି ନେବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଭେଣ୍ଡିକୁ ଧୋଇ ଦେଇଥିଲି ଆଉ କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛି ନେଇଥିଲି। ଏବେ ଆମେ ଭେଣ୍ଡିକୁ କାଟି ନେବା। ମୁଁ ଏଇଠି ଟିକେ ଲମ୍ବା ରଖିକି ତାର ପିସ୍କୁ କାଟିଛି। ଯେହେତୁ କଅଁଳିଆ ଭେଣ୍ଡି, ସିଝିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଏବେ ନେଇଯିବା ଗୋଟେ ବଡ଼ ସାଇଜ୍ର ପିଆଜକୁ। ପିଆଜକୁ ଏଇଠି ଆମେ ଚୋପା ଛଡ଼େଇ ନେବା। ପିଆଜକୁ ମଧ୍ୟ ଆମେ ଚାରି ଫାଳ କରି ନେବା ଆଉ ତାର ଗୋଟି ଗୋଟି ପାଖୁଡ଼ା ଆମେ ଭଲ ଭାବରେ ଏଇଠି ଖୋଲିଦେବା। ଯେମିତି ଆମେ ଚିଲି ଆଇଟମ୍ କରନ୍ତି, ଯେମିତି ଆମେ ପିଆଜକୁ ପକାନ୍ତି ଚିଲି ଆଇଟମ୍ରେ, ସେହିପରିକା ଭାବରେ ଆପଣ ପିଆଜକୁ କାଟି ନେବେ ଆଉ ତାର ପାଖୁଡ଼ା ସବୁକୁ ଖୋଲି ନେବେ। ଆପଣ ଚାହିଁଲେ ଚିଲି ଆଇଟମ୍ରେ ଯେମିତି ଆମେ କ୍ୟାପ୍ସିକମ୍କୁ ପକାନ୍ତି, ଆପଣ ଚାହିଁଲେ ଏଇଠି କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିପାରିବେ। କ୍ୟାପ୍ସିକମ୍କୁ ମଧ୍ୟ ଆପଣ ଏହିପରି ଭାବରେ ସ୍କୋୟାର କଟ୍ କରିକି କାଟି ନେବେ। ଏଇଠି ଦେଖନ୍ତୁ, ପିଆଜ ସବୁ ମୁଁ ପାଖୁଡ଼ା ଖୋଲି ସାରିଲିଣି। ଏବେ ଆମେ ନେଇଯିବା ଗୋଟେ ଟମାଟୋ। ଟମାଟୋକୁ ମଧ୍ୟ ଆମେ ଲମ୍ବା ଲମ୍ବା ସରୁ ସରୁ କରିକି କାଟି ନେବା। ଆଉ ଏଇଠି ଆପଣ ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ, ଆମର ଭେଣ୍ଡି, ଟମାଟୋ ଆଉ ପିଆଜର ସାଇଜ୍ ଏକା ଅଛି। ଯଦି ଆପଣ ପରିବା ଗୁଡ଼ାକ ଏକା ସାଇଜ୍ର ରଖିବେ, ସେ ଭଲ ଭାବରେ ସିଝିବ, ଏକା ଟାଇମ୍ ନେବ ସିଝିବା ପାଇଁ। କିନ୍ତୁ ଯଦି ଆପଣ ପରିବା ଗୁଡ଼ାକ ଅଲଗା ଅଲଗା ସାଇଜ୍ର ରଖିବେ, ସେ ସିଝିବା ପାଇଁ ଅଲଗା ଅଲଗା ସମୟ ନେବ, ଆପଣଙ୍କୁ ଦୁଇଥର ଭାଜିବା ପାଇଁ ପଡ଼ିବ, ଯାହାଦ୍ୱାରା କି ତେଲ ବହୁତ ବ୍ୟବହାର ହେଇଯିବ। ଏବେ ଟିକେ ରାଗ ପାଇଁ ମୁଁ ଏଇଠି ପକେଇ ନେଇଛି ତିନୋଟି କଞ୍ଚା ଲଙ୍କା, ଯାହାକୁ ମୁଁ ଟିକେ ଟିକେ ସ୍ଲିଟ୍ କରି ନେଇଛି। ଏବେ ଗ୍ୟାସ୍ ଅନ୍ କରିକି ଆମେ କଡ଼େଇ ବସେଇ ନେବା ଆଉ ସେଇଥିରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲକୁ ଏଇଠି ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏବେ ପକେଇ ନେବା ଗୋଟେ ବଡ଼ ଚାମଚ ଚପ୍ଡ ଅଦା, ଗୋଟେ ବଡ଼ ଚାମଚ ଚପ୍ଡ ରସୁଣ। ତା ସହିତ ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଇ ମୁମେଣ୍ଟରେ ପକାଇ ନେବା ଆଉ ଏଇ ସବୁ ଜିନିଷକୁ ଆମେ ଟିକେ ସମୟ ଭାଜି ନେବା। ନର୍ମାଲି ଯେମିତି ଆମେ ଚିଲି ଆଇଟମ୍ କରନ୍ତି, ସେହିପରି ଭାବରେ ଆପଣ ପ୍ରଥମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ନେଇକି ଭାଜି ନେବେ। ଏବେ ଆମେ ସେଇଥିରେ ଗୋଟେ ଛୋଟ ଚାମଚ ଗୋଟା ଜିରାକୁ ଫୁଟେଇ ନେବା। ଏବେ ଏଇସବୁ ଜିନିଷକୁ ଆମେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ସବୁ ଭଲ ଭାବରେ ଲାଲ ହେଇଗଲାଣି ଆଉ ଜିରା ମଧ୍ୟ ଭଲ ଭାବରେ ଫୁଟିକି ଲାଲ ହେଇଗଲାଣି। ଏବେ ଆମେ କାଟି ରଖିଥିବା ପିଆଜ, କାଟି ରଖିଥିବା ଭେଣ୍ଡି ଆଉ ଟମାଟୋକୁ ପକାଇ ନେବା। ଏଇଠି ଆମେ ପିଆଜ ଆଉ ଟମାଟୋକୁ ବେଶୀ ମେଲ୍ଟ କରିବା ନାହିଁ, ତାର ଯେମିତି କ୍ରଞ୍ଚିନେସ୍ ରହିବ ସେହିପରିକା ଭାବରେ ଆମେ ଟମାଟୋ ଆଉ ପିଆଜକୁ ଭେଣ୍ଡି ସହିତ ପକାଇ ନେବା, ଯାହାଦ୍ୱାରା କି ଭଲ ଭାବରେ ଏକା ସାଙ୍ଗରେ ତିନୋଟି ଯାକ ଜିନିଷ ସିଝିଯିବ। ପକାଇ ନେବା ଏଠି ସ୍ୱାଦ ଅନୁସାରେ ଲୁଣ। ଗୋଟେ ଛୋଟ ଚାମଚ ଲୁଣ ପକାଇ ନେବା, ହାଫ୍ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେବା ଆଉ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଆଉ ତା ସହିତ ଏଇଠି ଆମେ ପକାଇ ନେବା ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଏଇସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇ ରେସିପିଟି ବହୁତ ସହଜ, ତା ସହିତ ଖୁବ୍ କମ୍ ସମୟରେ ଏଇ ରେସିପିଟି ରେଡି ହେଇଯାଏ। ଏବେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିସାରିଲେଣି। ଏବେ ଢାଙ୍କୁଣୀ ଘୋଡ଼େଇକି ତାକୁ ଛାଡ଼ିଦେବା, ଯେମିତିକି ଆମର ଭଲ ଭାବରେ ତିନୋଟି ଯାକ ଜିନିଷ ଭଲ ଭାବରେ ସିଝିଯିବ। ଆଉ ଏଇଠି ଦେଖନ୍ତୁ, ସିମ୍ରେ ମୁଁ ତାକୁ ଘୋଡ଼େଇ ଦେଇଥିଲି, ମାନେ ଲୋ ଫ୍ଲେମ୍ରେ ମୁଁ ତାକୁ ଘୋଡ଼େଇ ଦେଇଥିଲି। ଆଉ କିଛି ସମୟ ପରେ ମୁଁ ତାକୁ ଏପଟ ସେପଟ କରି ନେଉଛି। ମଝିରେ ମଝିରେ ତାକୁ ଟିକେ ଏପଟ ସେପଟ କରିନେବେ, ନହେଲେ ଭେଣ୍ଡି ଆମର କଡ଼େଇରେ ଲାଗିଯିବ। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ଭେଣ୍ଡିକୁ ମୁଁ ମଧ୍ୟ ଚେକ୍ କରି ନେଇଥିଲି। ଭେଣ୍ଡି ମଧ୍ୟ ଆମର ଭଲ ଭାବରେ ଏଇଠି ସିଝି ଯାଇଥିଲା। ଆଉ ଏଇଠି ଆପଣ ବା ଏଇ ରେସିପିରେ ଆପଣ ପିଆଜକୁ ଏମିତି ଅଧ ସିଝା ରଖିବେ, ମାନେ କ୍ରଞ୍ଚିନେସ୍ ଯେମିତି ଯିବନି, ପିଆଜକୁ ସେମିତି ଭାଜିବେ। ଆଉ ଏଇଠି ଏଇ ରେସିପି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଗରମ ଗରମ ପରସି ନେବା। ଆପଣମାନେ ଦେଖିଲେ ତ, ଇଏ ବହୁତ କମ୍ ସମୟରେ, ତା ସହିତ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ, ମାନେ ଖୁବ୍ କମ୍ ଜିନିଷରେ ଏ ରେସିପିଟି ରେଡ଼ି ହେଇଯାଉଛି ଆଉ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି।
ଯେତିକି ସୁନ୍ଦର ଦେଖାଯାଉଛି, ତାଠୁ ବହୁତ ଟେଷ୍ଟି ଏ ରେସିପିଟି। ନିହାତି ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଭାତ, ରୁଟି, ପରଟା ସହିତ ୟାକୁ ଲଗେଇକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରୁ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ଦେଖୁଥିବା ଆପଣଙ୍କୁ ଯଦି କୌଣସି କିଚେନ୍ ଆଇଟମ୍ ଦରକାର, ତାର ଲିଙ୍କକୁ ମୁଁ ତଳେ ଟ୍ୟାଗ୍ କରିନେଇଛି, ଯାହା ଥ୍ରୋରେ ଆପଣ ଆରାମସେ କିଣିପାରିବେ।